ପୁଣି ଏକ ଅନୁଗୁଳ ଜିଲ୍ଲା ପାଇଁ ନିନ୍ଦାର ବିଷୟ। କାରଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓରୁ କହିଥିଲି କି ଗୋଟେ କଲିକତାର ମାଲିକ ଆମ ପାଖରେ କାନ୍ଦୁଥିଲା, କାହିଁକି ନା ମଦ କେସ୍ର ଗାଡ଼ି ଧରା ପଡ଼ିଲା, ଡ୍ରାଇଭର ଗଲା ଘରେ ମାନେ ଅଲଗା ଆଡ଼େ ଗାଡ଼ି ଚଲେଇଲା, ଗାଡ଼ି ରହିଲା 2 ମାସ। ଠିକ୍ ସେଇଭଳିଆ ପରିସ୍ଥିତି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଛି, ସେଇ ତାଳଚେର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ଛକରେ ଯେଉଁ ଅଛି ଆମର ଷ୍ଟକ୍ ଗାର୍ଡ଼ଟି, ସେଇ ଷ୍ଟକ୍ ଗାର୍ଡ଼ରେ ଗାଡ଼ି ରହିଥିଲା। ଏ ଭାଇଟି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ତାପରେ ଆପଣଙ୍କୁ ମୁଁ କହିବି ୟାପରେ।
ସାର୍, ଅଡ଼ି 15 Y 2722 ଗାଡ଼ି ଆମର ୱାଇନ୍ କେସ୍ରେ ଧରା ପଡ଼ିଥିଲା। ତାଳଚେର ଥାନା ବାଲା ସିଜ୍ କରିଥିଲା, ଆଣିକିରି ତାଙ୍କର ପାର୍କିଂରେ ରଖିଥିଲା। ଗାଡ଼ିର ଡ୍ରେନ୍ not ନାହିଁ, ଏ ତଳ ଫଳ ସବୁଆଡ଼େ ତେଲ ପଡ଼ିକି ରହିଛି। ବାହାର ଟିକେ ବାହାରେ। ହଁ, 320 ଲିଟର ଟାଙ୍କି ପୁରା ଫୁଲ୍ ହେଇଥିଲା। ଫୁଲ୍ ହେଲା ପରେ 7-8 କିଲୋମିଟର ମାତ୍ର ଯାଇଛି। ଦେଖନ୍ତୁ ଆଜ୍ଞା, ଡ୍ରେନ୍ not ବି ନାହିଁ, ଏରିଆ ଯାକ ତେଲ ହେଇକିରି ପଡ଼ିଛି। ଯେଉଁଦିନ ଧରିଲେ ଗାଡ଼ି, ଆମେ କହିଲୁ ମୁହଁ ଆଡ଼କୁ ରଖ, ମନା କଲେ। ମନା କରିଦେଲେ, କହିଲେ ନାହିଁ, ଇଆଡ଼େ ରହୁ। ଟୋଟାଲ୍ ଟାଙ୍କିଟା ପୁରା ସଫା କରିଦେଇଛି, ଡ୍ରେନ୍ ନଟ୍ଟା ବି ମିଳୁନି ଆର।
ଦେଖିଲେ ତ ଆଜ୍ଞା, ଏ ହେଉଛି ନିନ୍ଦୁକ କଥା। ୟା ପାଇଁ କିଏ ଦାୟୀ? ଦାୟୀ ହେବେ କି ଅନୁଗୁଳ ପ୍ରଶାସନିକ? ଦାୟୀ ହେବେ କି ଅନୁଗୁଳର SP ମହୋଦୟ? ଦାୟୀ ହେବେ କି ଅନୁଗୁଳର ଥାନା ଅଧିକାରୀ? ତାଳଚେରର ଯେଉଁ ଷ୍ଟକ୍ ଗାର୍ଡ଼ରେ ଆପଣ ଗାଡ଼ି ରଖିଲେ, ଆପଣଙ୍କର ଯଦି ଦମ୍ ନାହିଁ ଗାଡ଼ିକୁ ସୁରକ୍ଷା ଦେବାର, ତାହେଲେ ଗାଡ଼ି ଅଟକେଇବାରେ ଆପଣଙ୍କର କୌଣସି ଅଧିକାର ନାହିଁ। ୱାଇନ୍ କେସ୍ରେ ବିହାରୀ ଡ୍ରାଇଭରଟା ଧରା ପଡ଼ିଲା, ବାହାର ରାଜ୍ୟର ଡ୍ରାଇଭରଟା ଧରା ପଡ଼ିଲା, ସେ ଘରକୁ ପଳେଇଛି, ତାକୁ ବେଲ୍ କରେଇ ଦେଇଛନ୍ତି। ଗାଡ଼ି ଅଟକେଇକି ରଖିଲେ। ଗାଡ଼ି ଅଟକେଇକି ରଖି ସାରିବା ପରେ ବର୍ତ୍ତମାନ ଗାଡ଼ିରୁ ଯେଉଁ 330 ଲିଟର ତେଲ, 35,000 ଟଙ୍କା ତେଲ ଗଲା, ତା ପାଇଁ କିଏ ଦାୟୀ ଆଜ୍ଞା? ଆପଣମାନେ ସେ କାର୍ଯ୍ୟକୃତରେ ସମ୍ପୃକ୍ତ ନାହାନ୍ତି ତ? ମୁଁ ତ ଭାବୁଛି ଆପଣମାନେ ହିଁ କାର୍ଯ୍ୟକୃତରେ ସମ୍ପୃକ୍ତ ଅଛନ୍ତି, ଆପଣମାନେ ହିଁ ତେଲ ଗାୟବ କରିବାର ମାଷ୍ଟର ମାଇଣ୍ଡ ଅଛନ୍ତି। ନହେଲେ ଏତେ ସାହସ କେମିତି ହେବ? ଥାନା କ୍ୟାମ୍ପସ ଭିତରେ ପଶି ତେଲ ନେବା ପାଇଁ ଏମିତି କେମିତି ହେଇପାରିବ? ତ ନିହାତି ଭାବରେ ଏଇଟା ନିନ୍ଦା କରାଯିବା କଥା ଓଡ଼ିଶା ତରଫରୁ। ଏଠି ମାନ୍ୟବର ବିଧାୟକ ମଧ୍ୟ ୟା ଉପରେ ନିହାତି ଭାବରେ ପଦକ୍ଷେପ ନେବା ଦରକାର, SP ମଧ୍ୟ ପଦକ୍ଷେପ ନେବା ଦରକାର। ତାଳଚେର ବିଧାୟକ ମହୋଦୟଙ୍କୁ ଅନୁରୋଧ କରାଯିବ। ତ ଯଦି ଗୋଟେ ଡ୍ରାଇଭର ମଦ କେସ୍ରେ ଧରା ପଡ଼ୁଛି, ତ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆପଣମାନେ ଡ୍ରାଇଭରଟିକୁ ନିହାତି ଭାବରେ ଜେଲ୍ ଦଣ୍ଡ ଦିଆଯାଉ, କୌଣସି ଅସୁବିଧା ନାହିଁ। ଆପଣ ଯେଉଁ ଗାଡ଼ିଟିକୁ ନେଉଛନ୍ତି ତାକୁ ହେଫାଜତରେ ରଖନ୍ତୁ। ଗାଡ଼ି କ'ଣ ମଦ ପିଇଥିଲା କି ଆଜ୍ଞା? ଗାଡ଼ି ଚଲାଉଥିବା ବ୍ୟକ୍ତିଟି ମଦ ପିଇଥିଲା, କିନ୍ତୁ ଗାଡ଼ିଟାକୁ ଆପଣ ଅଟକେଇକି ରଖୁଛନ୍ତି। ନିଶ୍ଚିତ ଭାବରେ ଦୁଃଖର କଥା। ଆପଣମାନେ ନିହାତି ଭାବରେ ଅନୁରୋଧ କରିବି, ୟା ଉପରେ ନିହାତି ଭାବରେ ତର୍ଜମା କରିବେ। ଆଉ ଆପଣମାନଙ୍କ କମେଣ୍ଟ, ମୂଲ୍ୟବାନ କମେଣ୍ଟକୁ ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିବି। ଆପଣମାନେ କ'ଣ ୟା ଉପରେ ମନ୍ତବ୍ୟ ଦେବେ, ଏଇଟା ମୁଁ କେତେ ଦୂର ଠିକ୍ କହିଲି। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।